ନୂଆ ଟିମ୍ ଗଢ଼ିଲା ବିଜେପି। ଚୟନ ହେଲା ବିଜେପିର ନୂଆ ପଦାଧିକାରୀ। ଘୋଷଣା ହେଲା ନୂଆ ଟିମ୍। ପାଖେଇ ଆସିଲାଣି 2024 ସାଧାରଣ ନିର୍ବାଚନ, ଯେଉଁଥିପାଇଁ ଅଣ୍ଟା ଭିଡ଼ିଲାଣି ବିଜେପି। କଳେବଳେ କୌଶଳେ ନିର୍ବାଚନରେ ବିଜେପି ଅଧିକରୁ ଅଧିକ ଆସନ ହାତେଇବାକୁ ଚଲେଇଛି ମାଷ୍ଟର ପ୍ଲାନ୍। ଆଉ ଏହାରି ଭିତରେ ଗତକାଲି ରାଜ୍ୟ ବିଜେପି ଗଢ଼ିଛି ନୂଆ ଟିମ୍। ରାଜ୍ୟ ପଦାଧିକାରୀ ଓ ମୋର୍ଚ୍ଚାଙ୍କ ନାଁ ଘୋଷଣା କରିଛନ୍ତି ରାଜ୍ୟ ବିଜେପିର ସଭାପତି ମନମୋହନ ସାମଲ। ମନମୋହନ ଏକ 35 ଜଣିଆ ତାଲିକା ଘୋଷଣା କରିଛନ୍ତି। ଏହି ତାଲିକା ଭିତରେ 10 ଜଣ ଉପସଭାପତିଙ୍କ ନାଁ ଥିବାବେଳେ 5 ଜଣ ସାଧାରଣ ସମ୍ପାଦକ ସାମିଲ ଅଛନ୍ତି। ତେବେ ଆସନ୍ତୁ ନଜର ପକାଇବା କାହାକୁ ମିଳିଲା କେଉଁ ଦାୟିତ୍ୱ। ଉପସଭାପତି ତାଲିକାରେ ରହିଛି ବିଧାୟକ ନାଉରୀ ନାୟକ, ସାଂସଦ ଅପରାଜିତା ଷଡ଼ଙ୍ଗୀ, ବରିଷ୍ଠ ବିଜେପି ନେତା ରବିନାରାୟଣ ନାୟକ, ପ୍ରଫେସର ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ଗୋଲକ ମହାପାତ୍ର, କୁସୁମ ଟେଟେ, ଲେଖାଶ୍ରୀ ସାମନ୍ତରାୟ, ସୁକେଶୀ ଓରାମ, ବିରଞ୍ଚି ନାରାୟଣ ତ୍ରିପାଠୀଙ୍କ ନାଁ ରହିଛି। ସେହିପରି ଭାରତୀୟ ଜନତା ଯୁବ ମୋର୍ଚ୍ଚାର ସଭାପତି ଭାବେ ଅଭିଳାଷ ପଣ୍ଡାଙ୍କ ନାଁ ରହିଥିବା ବେଳେ ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀ ଭାବେ ରହିଛି ଐଶ୍ୱର୍ଯ୍ୟା ବିଶ୍ୱାଳଙ୍କ ନାଁ। ଏହାସହ ମହେଶ୍ୱର ସାହୁଙ୍କ କିଷାନ ମୋର୍ଚ୍ଚା ସଭାପତି ଦାୟିତ୍ୱ ମିଳିଥିବା ବେଳେ ବିଧାୟକ ନିତ୍ୟାନନ୍ଦ ଗଣ୍ଡଙ୍କୁ ମିଳିଛି ଏସ୍ଟି ମୋର୍ଚ୍ଚାର ଦାୟିତ୍ୱ। ତେବେ ଏବେ ଆଗକୁ ଦେଖିବାକୁ ବାକି ରହିଲା, ଆଗାମୀ ନିର୍ବାଚନ ପାଇଁ ରାଜ୍ୟ ବିଜେପିର ଏହି ନୂଆ ଟିମ୍ କି ଅଙ୍କ କଷୁଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।